ତାଙ୍କୁ ସମସ୍ତ ମୋର ଭାଇ ଭଉଣୀ ମାନେ ଯେଉଁମାନେ ଆୟୋଜନ କରିଛନ୍ତି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ସାହିରେ, ସମସ୍ତଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଏ ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ। ଆପଣ ଅନେକ କାର୍ଯ୍ୟକ୍ରମ ଆମେ ପର୍ବପର୍ବାଣୀ ଦେଖନ୍ତି, ଇଏ ଗୋଟେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଗାଁର ଏକତା ପାଇଁ, ଏ ମାଟିକି ଯିଏ ଭଲ ପାଉଛନ୍ତି, ସମସ୍ତଙ୍କ ଭିତରେ ଏକତା ବଜାୟ ରଖିବା, ନିଜ ଭିତରେ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବା ପାଇଁ ଏଭଳି ଯୋଉ ପ୍ରୟାସ କମିଟି ମେମ୍ବର୍ସ ମାନେ କରୁଛନ୍ତି ପ୍ରତ୍ୟେକ ବର୍ଷ, ନିଜ କୁଣିଆ, ଇଏ ଗୋଟେ ଘରର ସମସ୍ତ କୁଣିଆ, ଘରର ପ୍ରତ୍ୟେକ ସଦସ୍ୟକୁ ନେଇକି ଏକତ୍ରିତ ହଉଛନ୍ତି ଗୋଟିଏ ଆଜି ପଡିଆରେ। ତା ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ, କଳା, ସଂସ୍କୃତି, ଐତିହ୍ୟକୁ, ପରମ୍ପରାକୁ ବଜାୟ ରଖି ଯେଭଳି ଭାବରେ ଗୋଟେ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଗୋଟେ ମାନବ ଜାତିର ଗୋଟେ ଉନ୍ନତ ଚିନ୍ତାଧାରା ନେଇକି ଆମେ କିଭଳି ଭାବରେ ସମାଜର ଉନ୍ନତି କରିପାରିବା, ସୁରକ୍ଷିତ ରହିପାରିବା ଏବଂ ସମସ୍ତ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ପରିବାର ଉପକୃତ ହେଇପାରିବେ, ସେ ଦିଗରେ ଯୋଉ ଚିନ୍ତାଧାରା ନେଇକି ଆଜି ଏ ମହତ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିଛନ୍ତି, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।